ଆଉ ଆଜି ସକାଳୁ ସଫାସଫି କରୁ କରୁ ଆମର ବ୍ରେକଫାଷ୍ଟ କରିହେଲାନି, ସେଇଥିପାଇଁ ସାର୍ ଯାଇକି ନେଇ ଆସିଲେ। କ'ଣ କ'ଣ ଅଛି ଏଇଠି? ଇଡ଼ିଲି ଥିବ ଆଉ କ'ଣ, ଇଡ଼ିଲି ଥିବ, ପୁଡ଼ି ଥିବ। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମର ସକାଳୁ ବହୁତ କାମ ଥିଲା, ସେଇଥିପାଇଁ ବ୍ରେକଫାଷ୍ଟ ଆଜି କରିପାରିନି। ଆଉ ଯାଇକି ନେଇ ଆସିଲେ ଅଳସୁଆ। ଏତେ ସଫା କଲି ଯେ ଆଜି ବହୁତ ସାରା ସଫା ହେଲା, ଘର ପୋଛା ହେଲା, ବହୁତ କାମ ହେଇଛି ଆଜି, ସେଥିପାଇଁ ବ୍ରେକଫାଷ୍ଟ ହେଇନି। ଆଜି ନେଇକି ଆସିଲେ କିଣିକି, ଏବେ ଖାଇବା, ତାପରେ ମୁଁ କରିବି ରୋଷେଇ। ଚଟନି ଆଉ ତରକାରୀ। ଆମେ ଏବେ ଯିବା ଟିକେ, କ୍ୟାଡ଼େ ଯିବା? ମାର୍କେଟ? ମାର୍କେଟ କି ହଁ, ଟିକେ ଚାଲିବା, ଦେଖାଯାଉ। ଭାବୁଛେ ପରିବା ନାହିଁ, ପରିବା ଟିକେ ନେଇ ଆସିବା। କେତେ ଦୂର ଯାଉଛେ ଦେଖାଯାଉ।
ଚାଲିଯିବା, ଚାଲିକି ଯିବା।
ଚାଲିକି? ଏତେ ଦୂର ଗଲା ବେଳକୁ ହାଲିଆ ହେଇଯାଇଥିବ।
ହଁ, ହାଲିଆ ହଉ, କିନ୍ତୁ ଚାଲିକି ଯିବା।
ହଉ।
ନହେଲେ ତ ଗାଡ଼ି ଅଛି, ଗାଡ଼ିରେ ଯିବା। ନାଇଁ, ମୁଁ ଚାଲିକି ଯିବା।
ମୁଁ ସକାଳେ ଚାଲିଛି ବହୁତ, ତମେ ଚାଲୁନ।
ହେଲେ ଏ ମୁଁ ଆଜି ବହୁତ ଖେଳିଛି। ସେ ନଷ୍ଟ କରିଛି। ଏ ମୁଁ
ଆସିଗଲୁ ମାର୍କେଟରୁ। ଆଉ ମାର୍କେଟରୁ ଆମେ ଆଣିଲେ ଫୁଲକୋବି ଆଉ କଲରା। ଫୁଲକୋବି ତ ଏଇ ସିଜନରେ ଭଲ ଲାଗୁନି, ହେଲେ ବି ଆଉ ସେମିତି କିଛି ପରିବା ନଥିଲା, ନେଇ ଆସିଲେ। ଫୁଲକୋବି ତରକାରୀ କଲେ ଭଲ ଲାଗିବ କି? ହୁଁ? ଦେଖାଯାଉ, ଭାଜିକି ତରକାରୀ କରିବି କାଲି। ଭଲ ଲାଗିଲେ ନେକ୍ସଟ ଟାଇମ୍ ଆଣିବା, ନହେଲେ ଆଣିବାନି। ଆଗରୁ ଥରେ ଆଣିଥିଲେ, ସବୁ ପଚିଗଲା। ଏବେ ଆମେ ଗୋଟେ ମୁଭି ଦେଖିବା। ତାପରେ 8:30 ହେଇଛି। ମୁଭିଟା ତ ସରିବନି, ମୁଭି ଅଧା ଦେଖିକି ତାପରେ ରାତିରେ 9ଟା 9:30 ହେଲେ ଆମେ ଖାଇବା।